ଭୁଲରେ ନବବିବାହିତ ଯୁବକଙ୍କୁ ଉଠାଇ ନେଇ ହଟହଟା ହୋଇଛି ପୋଲିସ। ଜଟଣୀ ଥାନା ବଦନପୁର ଗାଁର ଜଣେ ନାବାଳିକାକୁ ନୟାଗଡ଼ ଇଟାମାଟି ଥାନା ଗମ୍ଭାରୀଡିହି ଗାଁର କବି ମହାପାତ୍ରଙ୍କ ପୁଅ ଅପହରଣ କରି ବିବାହ କରିବା ଅଭିଯୋଗରେ ଜଟଣୀ ଥାନା ପୋଲିସ ଇଟାମାଟି ପୋଲିସ ସହାୟତାରେ ଗମ୍ଭାରୀଡିହି ଗାଁରେ ଚଢ଼ାଉ କରିଥିଲା। ତେବେ କବିଙ୍କ ପୁଅକୁ ଗିରଫ କରିବା ବଦଳରେ ଭୁଲବଶତଃ ସେ ଗାଁର ନବବିବାହିତ ରମେଶ ସାହୁଙ୍କୁ ଗାଁରୁ ଉଠାଇ ନେଇଥିଲା।
ମୁଁ ଛକରେ ଜଳଖିଆ ଖାଉଥିଲି, ସେ ପୋଲିସ ବାଲା ଇଆଡ଼େ ଆସିଲେ। ଆସିକି ମୋତେ ସଡନ୍ ଡେଣାକୁ ଧରିକିରି ମାନେ ଗାଡ଼ିରେ ବସେ, ଗାଡ଼ିରେ ବସେ। ମୁଁ ପଚାରୁଛି କ'ଣ ହେଇଛି, କ'ଣ ହେଇଛି କୁହନ୍ତୁ। ମୋ ମୋବାଇଲଟା ସଡନ୍ ଭିଡ଼ି ନେଲେ ଜବରଦସ୍ତି। କହିଲେ ମୋବାଇଲ କାଇଁ? ମୁଁ କହିଲି ପକେଟରେ। ମୋବାଇଲଟା ଭିଡ଼ି ନେଲେ, ମୋ ଡେଣାଟାକୁ ଧରିକି ସଡନ୍ ଭିଡ଼ିକି ନେଇକି ଗାଡ଼ିରେ ବସେଇଲେ ବାଡ଼େଇକି। ସେ କହିଲେ ମୋତେ, ମୁଁ ପଛରେ ଜାଣିବାକୁ ପାଇଲି ଯେ ପଛରେ ଭୁଲରେ କ'ଣ କେଉଁ ଝିଅ କ'ଣ ଆସିଥିଲା ହାରି କାହାର କୁଆଡ଼େ, ମୋତେ ଭୁଲରେ ନେଇଥିଲେ, ମୁଁ ପଛରେ ଜାଣିବାକୁ ପାଇଲି।
ଯେଉଁ ସେ ଆମର ଚଳା ହିସାବ, ଆମ ଝିଅ ପାଠ ପଢ଼ୁଥିଲା, 3 ଦିନ ହେଲା ଗ୍ୟାପ୍ ଅଛି। ସେ ତାଙ୍କରି ଘରୁ ତାଙ୍କଠୁ ଫୋନ୍ ଯାଇଛି। ମୁଁ ଆଇଥିଲି, ସେ କ'ଣ ବସିକି ନିମାଚା କରିବା ପାଇଁ ଡକେଇଦେଲେ। ମୁଁ ପୋଲିସ ଆଣିଥିଲି, ସେମାନେ ଏଠୁ ଇଏ କରିକି ଆସିଥିଲେ। ମୁଁ ଡାକିକି ଯାଉଛି, ଆସ ମଙ୍ଗଳା ମନ୍ଦିର ଠିକି, ସେ ବାଉଳାରେ ଇଆଡ଼େ ଆଙ୍କ ଘରେ ପଶି ସେ ପୁଅକୁ କେମିତି କ'ଣ ନ ଚିହ୍ନି ପାରିକି ନୂଆ ବାହା ହେଇଛି ବୋଲି ଶୁଣିଛନ୍ତି, ଆଉ ସେ ଧରି ପକେଇଛନ୍ତି। ପୋଲିସ ଧରି ପକେଇଲେ, ନୂଆ ବାହା ହେଇଛି ଏ ପୁଅ ବୋଧେ ଆଣିଛି ଇଏ କରିଛି।
ତେବେ କିଛି ସମୟ ପରେ ଭୁଲରେ ପୋଲିସ ସେ ଯୁବକଙ୍କୁ ଉଠାଇ ନେଇଥିବା ପୋଲିସ ଜାଣିବା ପରେ ଯୁବକଙ୍କୁ ଆଣି ଗାଁରେ ଛାଡ଼ିଥିଲା। ଏହି ଘଟଣା ଜଣାପଡ଼ିବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇବା ସହିତ ପୋଲିସର ଭୁଲ ପାଇଁ ଜଣେ ନିରୀହ ନବବିବାହିତ ଯୁବକ ଅସୁବିଧାରେ ପଡ଼ିଥିବା ଅଭିଯୋଗ କରି ଗାଁ ଲୋକେ ପୋଲିସ ଓ ଝିଅର ବାପାକୁ ଦୀର୍ଘ ସମୟ ଧରି ଗାଁରେ ଅଟକ ରଖିଥିଲେ। ପରେ ଖବର ପାଇ ଇଟାମାଟି ଥାନା ଅଧିକାରୀ, ନୟାଗଡ଼ ସଦର ଓ ଟାଉନ ଥାନା ଅଧିକାରୀ ଏବଂ ନୟାଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ପୋଲିସର ଭୁଲ ହୋଇଥିବା କହିବା ପରେ ପୋଲିସକୁ ଗ୍ରାମବାସୀ ଛାଡ଼ିଥିଲେ।
ଆମ 2 ଦିନ ତଳେ ଗୋଟେ ଅଭିଯୋଗ ଆସିଥିଲା ଜଟଣୀ ପଦନପୁର ଗାଁର ଅଶୋକ ପାଣ୍ଡିଆ ଜଣେ ଲୋକ ତାଙ୍କ ଝିଅ 16 ବର୍ଷର ଝିଅକୁ ଏଇ ଆମର ଏଇ ଗମ୍ଭାରୀ ଡିହ ଏଇ ଗାଁର ଜଣେ କିଡ଼ନାପ୍ କରିକି ରଖିଛି। ତ ଆମେ ଜଟଣୀ ଥାନା ଆଇଆଇସିଙ୍କର ତାଙ୍କ ଡାଇରେକ୍ସନରେ ଆମେ ଆସିଥିଲୁ ଏଠିକି ତାଙ୍କ ଝିଅକୁ ରେସ୍କ୍ୟୁ କରି ନେବା ପାଇଁ। ଆମେ ପ୍ରଥମେ ଆସିଲୁ ଇଟାମାଟି ଥାନାର ଆଇଆଇସିଙ୍କୁ ଦେଖା କଲୁ। ତାଙ୍କ ଆଇଆଇସିଙ୍କୁ ଦେଖା କଲା ପରେ ତାଙ୍କର ଷ୍ଟାଫ୍, ତାଙ୍କର ସବ୍ ଇନ୍ସପେକ୍ଟର, ଏଏସ୍ଆଇ, ତାଙ୍କ ଷ୍ଟାଫ୍ ଧରିକି ଆମ ଷ୍ଟାଫ୍ ଧରିକି ଆମେ ଆସିଥିଲୁ ନେବା ପାଇଁ। ଆସିଲା ପରେ ଏସବୁ ସିଚୁଏସନ୍, ଏସବୁ ଜିନିଷ ବାପ ପୁରା ବାପ ତା ଭାଇ 2 ଜଣ ଡାଇରେକ୍ଟ କହିଲେ କି ଏଇ ପିଲା, ଏଇ ପିଲା, ଏଇ ପିଲା କହିଲେ। ତାପରେ ସେଥିପାଇଁ ମାନେ ଭୁଲରେ ସେ ଜାଣିପାରିଲେନି, ସେମାନେ ତାଙ୍କର ଭୁଲ, ସେ ଜାଣିପାରିଲେନି, ସେ ଭୁଲ ପିଲାକୁ କହିଲେ। ନାଇଁ, କଲର ଧରାହେଇନି ଭାଇ, କଲର ଧରାହେଇନି, କିଛି ବି ସେମିତି କରାହେଇନି। ଆଉ ସେ ଯେଉଁ ଘର ଯେଉଁ ଦେଖେଇଲେ, ଘର ବି ସେ ଭୁଲ ଦେଖେଇଛନ୍ତି। ଘର ଝିଅର ବାପ ସେ ମନା କଲେ ଆଜ୍ଞା ଆମେ କ'ଣ କରିପାରିବୁ, ସେ କିନ୍ତୁ ଘର ଦେଖେଇଛନ୍ତି ପ୍ରମାଣ।
ସେ ଜଟଣୀ ପୋଲିସ ଆସିଥିଲେ ଗୋଟେ ଭିକ୍ଟିମ୍ ମାଇନର ଗାର୍ଲଟା ରେସ୍କ୍ୟୁ କରିବା ପାଇଁ। ଗମ୍ଭାରୀ ଗାଁ ଯାଇଥିଲେ, ଯେ ଝିଅର ବାପା ଆଉ ଜଣେ ପିଲାକୁ ଚିହ୍ନେଇ ଦେଲା। ଚିହ୍ନେଇ ଦେଲା ପୋଲିସ ତାକୁ ଧରି ପକେଇଲେ। ଧରି ପକେଇ ପ୍ରକୃତରେ ପଛ ଜଣାପଡ଼ିଲା ସେ ପିଲାଟା ନୁହେଁ। ତେଣୁ ଗାଁରେ ଟିକେ ଉତ୍ତେଜନା ହେଇଥିଲା। ଆମେ ଖବର ପାଇକି ଆସିକି ତାକୁ ଉଦ୍ଧାର କରି ନେଉଛୁ ଥାନାକୁ। ପ୍ରାୟ ଘଣ୍ଟେ ଖଣ୍ଡ ଅଟକ ରଖିଥିଲେ, ଦାବି କଲେ କାହିଁକି ମିଛରେ ଚିହ୍ନେଇଲା ଏ କହୁଥିଲେ।
ନୟାଗଡ଼ରୁ ଅନୱର ଅଲିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।